ମାରିବୁ ନା ନାଇଁ? ସେମିତି ଚୋପା ଛଡ଼, ଚୋପା ଛଡ଼।
ଗୋଟିକିଆଟା ପୁରା ପଡ଼ିବ, ଗୋଟିକିଆ।
ଗୋଟା, ହଁ, ସେମିତି ପକା।
ଗୋଟାଟା, ହଁ।
ଏଇଟା ଫଟୋଟା ସ୍କୁଲ, ଏଇଟା ଆଇ କେତେ ଖାଉ। ଏମିତି କଲେ ସବୁ କୋଉଠି ଅଛି? ଏବେ ହେଇଛି। ଏଇଟା ଏଇଟା ଇଏ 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 ବି ହବ ନା? ଏଇ ଦେଖ, ଏଇଟା ଏମିତି ଖେଇ ଏମିତି ହବ। ଦେଖ, ତାପରେ ଏମିତି ହବ ନା? ଏଇଟା କଣ ଇଏ?
କ'ଣ ଖେଳୁଛି ଚାରିଆଡ଼େ ପୁରା କ'ଣ କରିକି ଛିନଛତର କରିଦେଉଛି। ଘର ଦ୍ୱାର ଅବସ୍ଥା ନାହିଁ। ସବୁଆଡ଼େ ପକେଇଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚିସାନ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ଟାଇମ୍ 11ଟା। ସକାଳ ମର୍ଣ୍ଣିଂରେ ସବୁ କାମ ସରିଗଲାଣି ଆଉ ସଫାସଫି ବହୁତ ଗୁଡ଼ାଏ ଥିଲା। ଏମିତି ମୁଁ ୱିକ୍ରେ ଗୋଟେ ଦିନ ରଖେ ସଫାସଫି କରିବାକୁ। ଆଉ ଏମିତି ଯେକୌଣସି ଦିନ ହଉ, ଯେଉଁଟା ମୋତେ ସୁବିଧା ଲାଗେ, ଫ୍ରି ଲାଗେ, ସେଇଦିନ ମୁଁ ସଫାସଫି କରେ। ଥଣ୍ଡା ଟିକେ ପଡ଼ିଗଲାଣି, ସେଥିଲାଗି ସବୁ ଗଦିପଦି ଯାହା ଭିତରେ ସବୁ ଖରା ଦେଇ ଆସିଛି। ସକାଳୁ ସେଇ କାମରେ ବ୍ୟସ୍ତ ଥିଲି। ଏବେ ଚାଲନ୍ତୁ କିଚେନ୍କୁ ଯିବା। ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ବିରି ଚାଉଳ ସକାଳୁ ଉଠିକି ଭେଦେଇ ଦେଇଥିଲେ, ତାକୁ ଏଇଖିନା ସକାଳ ଟାଇମ୍ରେ ତାକୁ ଦେଖ ଧୋଇ ଦେଉଛି। ତାକୁ ତ ଟାଇମ୍ ଲାଗିବ ଅଧଘଣ୍ଟେ ଘଣ୍ଟେ ଧୋଇବାକୁ। ଆଉ ଏଇଟା ଦେଖ, ଗାଁରୁ ଏ ବିରି ଆଣିଥିଲି। ଏଇଟା କ'ଣ ଚୋପା ଲଗା ବିରି, ଆକୁ ଟିକେ ଟାଇମ୍ ଦରକାର। ଆକୁ ଟିକେ ଚୋପା ଛଡ଼େଇକି ଭଲସେ ତାକୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏମିତି କଳା ଚୋପା ନ ବାହାରିଲେ ପିଠାଟା ଟିକେ ଖରାପ ଦେଖାହେବ। କିଣା ବିରିରେ କ'ଣ ଏତେ ଝାମେଲା ନଥିବ, ଆଣିବ ବାଟିଦେବ, କିନ୍ତୁ ଆ ଦେହରେ ଟିକେ ଟାଇମ୍ ଦରକାର। ଆକୁ ଏମିତି ନିହାତି ଅଧଘଣ୍ଟେ ଘଣ୍ଟା, ମୁଁ ଯେବେ ବି ଏମିତି ଭିଜେଇ ପିଠା ପାଇଁ ଏମିତି ଅଧଘଣ୍ଟେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଏଇଖିନା ସକାଳୁ ବାଟିକି ରଖିଦେଲେ ରାତିକି ଫୁଲିବ, କାହିଁକିନା ଥଣ୍ଡା ବହୁତ ପଡ଼ିଯାଇଛି, ତାକୁ ଫୁଲିବ। ଖରାଦିନେ କ'ଣ ଏମିତି ରଖୁ ରଖୁ ବାଟିକି ଫୁଲିଯାଏ 2-4 ଘଣ୍ଟାରେ, କିନ୍ତୁ ଶୀତ ଦିନ ଟିକେ ଟାଇମ୍ ଲାଗେ। ଏଠି ତାକୁ ମୁଁ ଦେଖ ଗଡ଼େଇ ଦେଉଛି, ତାପରେ ବାଟିକି ବାକି କାମ ତକ ଷ୍ଟାର୍ଟ ହେବ। ତାପରେ ଯାଇକି ରୋଷେଇ କରିବି। ସକାଳର ବାସନକୁସନ ତାକୁ ଟିକେ ସାଇଜ୍ କରିକି ରଖିବି, ସେଗୁଡ଼ା ବି ଗଦା ହେଇଛି। ଆଉ ଏଠି ଦେଖନ୍ତୁ ଘରର ଅବସ୍ଥା କ'ଣ। ଆଉ ଏମିତି ବି ତକିଆ ଖୋଳ ଏମିତି ସବୁ ମୁଁ ଆଜି ବାହାର କରିକି ଏମିତି କ'ଣ ସବୁ ଖରା ଦେଉଥିଲି ଛାତ ଉପରେ। ଏତେ ଜିନିଷ ସଫା ହେଲେ ଆଉ ଜାଗା ବି ହେଲାନି, ଘରେ ଏମିତି ପକାଇ ଦେଇଛି, କାହିଁକିନା ମୋ ବେଡ଼ରୁମ୍ରେ ଟିକେ ଝରକା ବାଟେ ଖରା ଆସେ, ସେଥିଲାଗି ସବୁ ଏମିତି ପକେଇଛି। ଏଠି ଦେଖନ୍ତୁ ବାସନ ଗୁଡ଼ା ଏମିତି ସାଇଜ୍ କରିକି ଟିକେ ସବୁ ଯେଝା ଜାଗାରେ ଯେଝା ରଖିଦେବି। ଏ ସକାଳର ବାସନକୁସନ ଏତେ ଗୁଡ଼ା ମଜା ହେଇକି ଥୁଆ ହେଇଥିଲା, ସିଏ ବି ରହିନି। ସେସବୁ ରଖିବା ପରେ ଫେର ଯାଇକି ରୋଷେଇବାସ ଷ୍ଟାର୍ଟ କରିବି। ରୋଷେଇରେ ଆଜି ଏମିତି ସିମ୍ପଲ୍ ସାଧା ରୋଷେଇ କରିବି। ଆଉ କ'ଣ ଆପଣମାନଙ୍କ ସହିତ ସାଧା ଏମିତି ତ ସବୁ ଖାଉଛନ୍ତି, ସେୟାର କରିବି, ମାନେ ଭଲ ଆଇଟମ୍ ହେଇଥିଲେ ସେୟାର କରିଥାନ୍ତି। ଆଉ କାହିଁକିନା ଆଜି ହଜବେଣ୍ଡ ଯାଇଛନ୍ତି, ତାଙ୍କର ଆଜି ଭୋଜି ଅଛି, ବାମ୍ବୁ ଚିକେନ୍ କରିବେ। ସିଏ ତ ନିହାତି ଆଣିବେ, ଆମେ କହିଛୁ ରାତିକି ନିହାତି ଆମ ପାଇଁ ଆଣିବେ। ଆଉ ସେଥିଲାଗି ଭାବିଲି ଏମିତି ନର୍ମାଲି କ'ଣ ଟିକେ ଖାଇଦେବା, ରାତିକି ଫେର ଚିକେନ୍ ଟିକେ ହେଭି ଫେର ଖାଇବାର ଅଛି। ଆଉ ଏଠି ଦେଖନ୍ତୁ ଝଡ଼ାଝଡ଼ି ଏବେ ଟିକେ କରିଦେଉଛି। ଆଉ ମୁଁ ବି ଯାହା ବି ଘରେ ଏତେ ଅଳିଆ ହୁଏ ନା, କିନ୍ତୁ ଆଜି ସବୁ ଏମିତି ସଫାସଫି କଲି। ଆଉ ଝିଅ ବି ବେଶୀ ଟିକେ ସବୁଆଡ଼େ ପକେଇଛି। ଏଠି ଦେଖନ୍ତୁ ବେଡ଼ରୁମ୍ରେ ଟିକେ ଏମିତି ସବୁ ପକେଇ ସାଇଜ୍ କରିଦେଉଛି। ଆଉ ଯେଉଁଠି ଯେଉଁ ଜିନିଷ ଅଛି ତାକୁ ଟିକେ ସାଇଜ୍ କରିକି ରଖିଦେଉଛି। ତାପରେ ଯାଇକି ରୋଷେଇବାସ କରିବି, କାହିଁକିନା ଘର ସବୁ ଏମିତି ଅଳିଆ ହେଇକି ପଡ଼ିଲା ବେଳକୁ ଟିକେ ଭଲ ଲାଗୁନି। ଆଉ ସବୁ କ୍ଲିନ୍ କରି ରଖି ସାରିଲେ ଯାଇକି ଯେକୌଣସି କାମ କରିବାକୁ ଟିକେ ମନ ହେବ, ନହେଲେ ଏମିତି ଭଲ ଲାଗେନା। ଆଉ ଆଗେ ସବୁ କ୍ଲିନ୍ କରେ, ତାପରେ ଯାଇକି ବାକି କାମ ତକ କ'ଣ ଷ୍ଟାର୍ଟ ହୁଏ।
ଆଉ ଏମିତି ବି 12ଟା ଏବେ ଟାଇମ୍ 12:30 ପାଖାପାଖି ହେଲାଣି। ଆଉ ଦୁଇଟା ଚୁଲାରେ ଏମିତି ଫଟାଫଟ ବି ରୋଷେଇ ହେଇଯିବ, ବେଶୀ କିଛି କରିବାର ନାହିଁ। ଆଉ ଏମିତି ଗୋଟେ ଦୁଇଟା ଆଇଟମ୍ ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ଦେଖନ୍ତୁ, ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ତାକୁ ସବୁ ସାଇଜ୍ କରି ରଖୁଛି, କାହିଁକିନା ସକାଳୁ ସଫା କରିଦେଇଥିଲି, ଏବେ ସବୁ ଶୁଖି ଯାଇଛି। ସବୁ ଏମିତି ଗଦା କରୁଥିଲି, ତାକୁ ଟିକେ ଏଇଖିନା ସବୁ ରଖିଦେଉଛି। ଏ ଝିଅ ବି ଦେଖ ଏଇଠି ଏଇ ମାନେ ଧରିକି ଏମିତି ସବୁଆଡ଼େ ବୁଲୁଛି। Hello everyone, good evening. ଏଇଖିନା ଟାଇମ୍ 5ଟା। ଆଉ ସକାଳୁ ଯେମିତି କାମ ସବୁ ଚାଲିଥିଲା, କାମ ଫାମ ସବୁ ସରିଲା। ଆଉ ବହୁତ ଜୋରସେ ଥଣ୍ଡା ପଡ଼ିଯାଇଛି, ବହୁତ ଶୀତ ଲାଗୁଛି, ମାନେ କାମ କରିବାକୁ ଇଚ୍ଛା ହେଉନି, ଏତେ ଥଣ୍ଡା ପଡ଼ିଗଲାଣି। ଏଇ 3-4 ଦିନ ହେଲା ବେଶୀ ଟିକେ ଲାଗୁଛି। ସକାଳୁ ଆଜି ବହୁତ କାମ ଥିଲା, ସଫାସଫି ଏଗୁଡ଼ା ସବୁ ଥିଲା, ତାକୁ ସବୁ ସାରିକି ତାପରେ ଟିକେ ଲଞ୍ଚରେ ଏମିତି ବନେଇ ଦେଇଥିଲି, କାହିଁକିନା ଆଜି ହଜବେଣ୍ଡଙ୍କର ଭୋଜି ଥିଲା ଗାଧୁଆଳେ। ସିଏ ମାନେ କ'ଣ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଆଜି ଭୋଜି କରିଥିଲେ। ଆଉ ସେ ଭୋଜିରେ ଆଜି ବାମ୍ବୁ ଚିକେନ୍ କରିଥିଲେ, ଯେଉଁ ବାଉଁଶ କାଟିକି ଚିକେନ୍ ପୂରେଇକି ତା ଭିତରେ, ସେଇ ଚିକେନଟା ଆଜି ସେମାନେ ସବୁ ବନେଇଥିଲେ। ଆଉ ମୁଁ ତାଙ୍କୁ କହିଥିଲି ମୋତେ କିଛି କ୍ଲିପ୍ ଦେବ ଆଣିକି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେ କିଛି କ୍ଲିପ୍ ଆଣିକି ମୋତେ ଦେଇଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କ'ଣ ସେଇଟା ସେ ବନଉଛନ୍ତି, କେମିତି କ'ଣ ବନେଇଲେ, ସେଇଟା ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ, ଆପଣମାନେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଠି ଦେଖନ୍ତୁ, ସିଏ ଆଗେ ବାଉଁଶଟାକୁ ପୁରା ଏମିତି ସାଇଜ୍ କରିକି 5 ଖଣ୍ଡ କରିକି କାଟି ଦେଇଛନ୍ତି। ଆଉ ସେ 3 କେଜି ପାଖାପାଖି ଚିକେନ୍ ତା ଦେହରେ କରିବେ। ମ୍ୟାରିନେଟ୍ କରିକି ଆଗରୁ ରଖିଦେଇଥିଲେ। ଆଉ ଏଠି ଦେଖନ୍ତୁ, ମ୍ୟାରିନେଟ୍ ଆଗରୁ ଘଣ୍ଟେ ଆଗରୁ ସେମାନେ ରଖିଦେଇଛନ୍ତି ମ୍ୟାରିନେଟ୍ କରି। ଏଠି କଞ୍ଚା ପିଆଜ ପକାଇଛନ୍ତି, ଧନିଆ ପାଉଡ଼ର ପକାଇଛନ୍ତି, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ଏଠି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛନ୍ତି, ଟମାଟୋ ଦେଇଛନ୍ତି, ସୋରିଷ ତେଲ ଦେଇଛନ୍ତି। ସବୁ ପକେଇକି ଏଟାକୁ ଦେଖ ଗୋଳେଇକି ରଖିଦେଇଥିଲେ ଘଣ୍ଟେ ଖଣ୍ଡ ମ୍ୟାରିନେଟ୍ କରିକି। ତାପରେ ଦେଖ ଏବେ ଷ୍ଟଫିଂ କରୁଛନ୍ତି। ଯେଉଁ 5 ଖଣ୍ଡ କରିଛନ୍ତି ବାଉଁଶକୁ, ତା ଭିତରେ ଏଟାକୁ ଏଇଟା 3 କେଜି ଚିକେନ୍ ବୋଧେ କରୁଛନ୍ତି। ଆଉ ଏଇଟା ପୁରା ଷ୍ଟଫିଂ କରିବେ ପାଞ୍ଚଟାରେ ପୁରା ଫୁଲ୍ ଫୁଲ୍ ଦେଇକି। ଆପଣମାନେ ବି ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି। ଆଉ ଯଦି ବି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ।
ସ୍କ୍ରିନ୍ଟା ବାଣ୍ଟିବା ସବୁଥିରେ ପଡ଼ିଗଲା, ପଡ଼ିଲା ମାନେ ତ ଭାଗ ପଡ଼ିଗଲା।
ତୁ ଆଉ ଖାଇବୁନି?
କ'ଣ ପାଇଁ ନେଇକି ଆଇଲେ?
ପଚାର ତ ବାବାକୁ କମ ଧରିକି ତୁ।
ଏୟାର ରହିବ।
ହଁ, ଯେତିକି ରହିବ ଗେଞ୍ଜା ହବ ଉପରୁ ନା।
ସେମିତି ଚୋପା ଛାଡ଼, ଚୋପା ଛାଡ଼।
ଗୋଟିକିଆଟା ପୁରା ପଡ଼ିବ, ଗୋଟିକିଆ।
ଗୋଟା, ହଁ, ସେମିତି ବାବା।
ଗୋଟାଟା, ହଁ।
ତିନିଟା ତ ଅଛି। ତାପରେ ସାଇଜ କରିକି, ହଁ।
ଆଜି ମୁଁ ତକିଆ ତଳୁ ବାହାରିଲା 100ଟା, ମୁଁ ଧରି ପଳେଇଛି। ମୁଁ ତ ଭିକାରିଟା ମୋର।
ସେଇଟା ଗୋଟେ ଗୋଟେ କରି ମାରିଦିଆ, ଗୋଟେ ଗୋଟେ କରି ମାରିଦିଆ ସାଇଜ କରି।
ଓ ଦେଖୁତା, ଦେଖୁତା ଗଲେ ମାମାଙ୍କୁ କହିବୁ ବନେଇବ।
ବନେଇବ।
ମାମାକୁ, ମାମା କହିବ ଖାଉଛ ଦିନ ଦିଟା ଖାଇଥିଲୁ ଚିକେନ ତରକାରୀ କରୁଛି, ଖାଇଲେ ଖା, ନହେଲେ ଯା।
ତାକୁ କହିଲେ ଧରିକି ଆସ, ସେ ଖାଇବ। ମୁଁ କହିଲି ଥାଉ।
ନା, ହଁ, ଖାଇଦେବ ଏଠି ରହିଲେ ବି ଟାଇମ୍ ପାସ୍, କାହା ସହ କଥା ହବ।
ଗାଡ଼ି ଚାବିଟା ଡୁଗୁଲି ଦେଲୁ।
କୋଉଠି ଯିବ ଏ?
ଚିକେନ ଟିକେ ତାଙ୍କ ପାଇଁ ଆଣିବା, କଷା ଝିଅ ପାଇଁ ହାଟେ କୋଉଠି?
ଏଇଥିରୁ ଅଳ୍ପ ଦିଟା କଷିଦେବେ, ଖାଇଦେବେ।
କୋଉ ସାର୍ ଝିଅ ପାଇଁ ତମେ ଲାଗି ପଡିଛ?
ନେଇଯିବି ସାର୍, କହୁନୁ କଷି।
ତାଙ୍କ ଝିଅ କାହାର?
ଖାଇବ ଭାତ।
କୋଉ ସାର୍, କୋଉ ସାର୍ ଟିକେ କହିଲେ ମତେ।
ଏ ସାର୍ଟ ଉପରେ ଯେ ରହୁଛି ବିହାର ସାର୍।
କୋଉ ଉପରେ?
ପାଞ୍ଚ ଥର ଫୋନ।
ଯାହା ଭଡ଼ା ରହୁଛ ଯାହା ଘରେ। ଆଚ୍ଛା, ତମକୁ ଏକ୍ସଟ୍ରା ଡ୍ୟୁଟି ଗୋଟେ ଦିଆହଉଛି କି? ଆଚ୍ଛା। ଏବେ ତ ହେଇଠି ଚାପିଦେଲା, ଆଉ କ'ଣ ଫାଟିବ?
ବନ୍ଧା ହେଇଥାନ୍ତା ଗୋଟେ।
ଆଣିଥିଲେ ବନ୍ଧା ହେଇଥିଲେ ଏଇ କଦଳୀ ଗାଣ୍ଠି ପକେଇ
ପଥର ଆଣେ। ପଥର ଆଣେ।
ଇଏ କଳା ନା ଗୋଟେ ହେଇଥିବ।
ଯା, ଏଠି ପଥର ଦେଖି।
ସେ କାଠଟା ଆଣ, ସେ କାଠଟା ଆଣ ହେ।
ସେ କାଠ ଆଣି ଲଗେଇବା, ପୋଡ଼ିବନି।
ହଁ, ନିଆଁ ଲାଗିଯାଉ।
ଏତିକି ଏତିକି କାଠ ସଫିସିଏଣ୍ଟ। ଏ ତ ପଛଆଡ଼େ ଦେଖ ଗୁଲୁ ହରିଚନ୍ଦନ।
ହରିଜନ।
ଆଉ କାଠ ମୁହଁ ଦିଅ, ଅତି ଶୂନ ହଉ।
ଛୋଟ ଛୋଟ ଦିଅ, ଏଇ ବତା ଦିଅ, ବତାଟା ଖାଲି ଜଳୁ।
ଆଗେ ଜଳୁ, ଆଗେ ସ୍ଲୋ ମୋସନ।
ଭାଇ, ସେପଟେ କୁଣୁ ଦବ। ବାସ୍, ଆର ପଟେ କୁଣୁ ଜାଗା ନାହିଁ କି?
ଆର ପଟେ ଜାଗାରେ ହବ ନା, ଗୋଟେ ପତଳା ଆଣୁନ।
ଆରେ।
ଏତେ ଭର୍ତ୍ତି କଲେ ସେ ଏୟାର ଯିବନି, ବନ୍ଦ ହେଇଯିବ, ଖାଲି ଧୂଆଁ ଧୂଆଁ।
ଖାଲି ଧୂଆଁଳିଆ ଲାଗିବ, ସେ ରବି କଲା ଭଳିଆ, ସେଥିପାଇଁ ଶୁଖିଲା କାଟା ଅଛି।
ବାସ୍, ଛାଡ଼ିଦେବ, ସେ ଜଳୁ।
ସେଇଟା ଆକ୍ଚୁଆଲି ଜିନିଷ ହେଉଛି ଅନୁଗୁଳ ପ୍ରସିଦ୍ଧ ବାଉଁଶନଳୀ ମଟନ୍, ହେଲେ ଏଇଟା ଆମର ହେଉଛି ବାଣପୁର ପ୍ରସିଦ୍ଧ।
ତାକୁ ଗୋଟେ ଦରକାର।
ଏ ମାରିବା କୋଉଠି?
ତତେ ଗୋଟେ କୋଉଥିରୁ ଦରକାର?
ହଁ, ମାରିବା କୋଉଠି? ଏ ଆଲ୍ଲା, ତମେ ମାରିବ ନା ନାଇଁ? ରାତି ପଶିଯିବ।
ନିଆଁ ଲାଗିବ। ଭିଡ଼ି ଦେଲୁ ଭାଇ ଇଏଟା।
ଏ ଆରେ ରେ।
ଏଇ ତମେ ପଳେଇ ଭାବନ।
ପଛୁ ପଛୁ କର।
ଏଇଠି ଛିଡ଼ା ହୁଅ ତମେ।
ନିଆଁ ସହିତ ସମ୍ପର୍କ କିଛି ନାହିଁ।
ସେଇଟା କାଢ଼ି ଦିଅ ତମେ।
ନା, ଟିକେ ରହ।
ସେଇଟା ସାଇଡ଼ରେ ନେଇ ଥୋଇଦିଅ ଖାଲି ତା।
ଆଣିଦେବାକୁ ଯିବା ଟିକେ।
ହଁ, ଆଉ ଉଲ୍ଟେଇ ଦିଅ, ଉଲ୍ଟେଇ ଦିଅ, ଆଉ ଗୋଟେ ଉଲ୍ଟେ। ହଁ, ବାସ୍ ବାସ୍, ଥାଉ।
ଏଇଟା ବୁଲେଇ।
ହଁ, ଠିକ୍ ଅଛି।
ଜଳିକି ଛତୁ ହେଇଯାଇଛି। ହେଲା, ଏଇଟା ବୁଲିବ। ଏପଟେ ଦିଅ, ଏବେ ଦିଅ, ଲଗା ଏଇଟା।
ଏଇଟା ପୋଡ଼ିଗଲାଣି ଚାରିପଟ, ଏଇଟା ଚାରିପଟ ଯାକ ପୋଡ଼ିଗଲାଣି। ପାଣି ଟିକେ ଟିକେ ଛିଞ୍ଚିବୁ।
ପିଲାଟା, ଛୋଟ ପିଲାଟା ବି ଅଛି।
ଆରେ ଖାଇଦବା।
ଟିକେ ଖାଇଦେବ, ଶୀଘ୍ର ଖାଇଦେବ, ପଳେଇବ।
ହେଇଆଣି ସେ ଦିଟା ଥାଉ।
କି?
ସେ ଥାଉ, ଏତିକି ବି ବହୁତ ଅଛି ଆଲେ।
ଦିଟା।
ଦେଖିଲେ ବାମ୍ବୋ ଚିକେନ୍ ଆଉ ଆମ ପାଇଁ ଗୋଟେ ଆଣିଛନ୍ତି, ଯେଉଁ 5ଟା ଖଣ୍ଡ ଖଣ୍ଡ କରିକି ଯେଉଁ ବାଉଁଶ ଗୁଡ଼ା କରିଥିଲେ, ତା ସେ 5ଟାରୁ ଗୋଟେ ମୋ ପାଇଁ ଆଣିଛନ୍ତି। ମୁଁ କହିଥିଲି ଟେଷ୍ଟ କରିବି, ସେଇଟା ସିଏ ଆଣିଛନ୍ତି। ସେଇଟା ରୁଟି ସହିତ ରାତିରେ ଖାଇବୁ। ଆଉ ସେଇଟା ଆପଣମାନେ ବି ଦେଖନ୍ତୁ, କାହିଁକିନା ମୁଁ କେବେ ଟେଷ୍ଟ କରିନଥିଲି। ମୁଁ କହିଥିଲି ଗୋଟେ ମୋ ପାଇଁ ଆଣିବ, ସେଇଟା ଆଣିଛନ୍ତି। ସେଇଟା ଯାଉଛି ଟେଷ୍ଟ କରିବି କେମିତି କେମିତି, ମାନେ ଏକ୍ସାଇଟେଡ଼୍ ଅଛି। ନୂଆ ଜିନିଷ ଚାଖିବାକୁ ଭଲ ଲାଗେ। ଦେଖାଯାଉ କେମିତି ଲାଗିଲା। କହୁଥିଲେ ହଁ ଭଲ ଲାଗୁଥିଲା, ମୁଁ ଟେଷ୍ଟ କଲେ ଜଣାପଡ଼ିବ। ଯାଉଛି ଏବେ ବାହାର କରିବି, କାହିଁକିନା ଥଣ୍ଡା ହେଇଯାଇଛି। ଗାଧୁଆଳୁ ସେଇଟା ହେଇଗଲାଣି ନା, ସେଥିଲାଗି ପୁରା ଥଣ୍ଡା ହେଇଗଲାଣି। ଏଇଖିନା ଯାଉଛି ଟିକେ ତାକୁ ବାହାର କରିକି ତାୱା ଟିକେ ଗରମ କରିକି ତାପରେ ସେଟା ରୁଟି ସହିତ ଖାଇବି। ଆପଣମାନେ ବି ଚାଲନ୍ତୁ ଦେଖନ୍ତୁ। ହେଇ ହେଇ ଏଇ ଚିକେନ। ହେଇ ବା ଏଇଟା। ପୁରା ସିଝି ଯାଇଛି।